ନମସ୍କାର, ମୁଁ ମୁନ୍ନା ଆପଣଙ୍କୁ ସ୍ୱାଗତ ଜଣାଉଛି ଏମ୍ ନ୍ୟୁଜ୍ ଓଡ଼ିଆରେ। ଆସନ୍ତୁ ଦେଖିବା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଇଏଏସ୍ ସୁଜାତା କାର୍ତ୍ତିକେୟନ ଅତିରିକ୍ତ 6 ମାସ ଛୁଟି ଆବେଦନକୁ ମୋହନ ସରକାର ଆଗ୍ରହୀ କରିବା ପରେ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି ସୁଜାତା। କିନ୍ତୁ ଲୋକସେବା ଭବନରେ ସୁଜାତାଙ୍କୁ ଆଉ କେତେ ଦିନ ଦେଖିବାକୁ ମିଳିବ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ପୂର୍ବ ସରକାରରେ କ୍ଷମତା କେନ୍ଦ୍ରର ଅତି ନିକଟତର ଥିବା ସୁଜାତା ନାଁରେ ନିର୍ବାଚନ ସମୟରେ ବିରୋଧୀ ବିଜେପି ସର୍ଭିସ ରୁଲ୍ ଉଲ୍ଲଂଘନ ନେଇ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଯେଉଁଥିପାଇଁ ରାତାରାତି ମିଶନ ଶକ୍ତି ବିଭାଗରୁ ଆଉଟ୍ ହୋଇଥିଲେ ସୁଜାତା। ଏବେ ସମୟକ୍ରମେ ସରକାର ଆସିଛି ବିଜେପି। ତେଣୁ ସୁଜାତାଙ୍କୁ ନେଇ ନୂଆ ସରକାରଙ୍କ ଆଭିମୁଖ୍ୟ କ'ଣ ରହିବ, ତାହା ଏବେ ସବୁଠୁ ଚିନ୍ତାର ପ୍ରସଙ୍ଗ। ପୂର୍ବ ସରକାରରେ ପ୍ରଭାବଶାଳୀ ଥିବା ଅଫିସରଙ୍କର ନୂଆ ସରକାରରେ ପକ୍ଷଚ୍ଛେଦନ ହୋଇଛି। ବିଜେଡ଼ି ସରକାରରେ ତୃତୀୟ ମହଲାରେ ଗୁଡ୍ ବୁକ୍ରେ ଥିବା ଅଫିସରଙ୍କୁ ମୋହନ ସରକାର ଲୋକସେବା ଭବନରୁ ଆଉଟ୍ ହୋଇଛନ୍ତି। ଯେଉଁ ତାଲିକାରେ ଲିଭିନ୍ କ୍ରିଷ୍ଣା, ରୂପା ରୋଶନ ସାହୁ, ଜି ମାଧବନ ସାର୍ଙ୍କ ଭଳି ଅଫିସର ଅଛନ୍ତି। ସେହିଭଳି ଆଇପିଏସ୍ ଡିଜିଙ୍କ ଆଂଶିକ ସିଂହଙ୍କୁ ବିଜେପି ପ୍ରେମ ମହଙ୍ଗା ପଡ଼ିଛି। ପ୍ରଶ୍ନ ଉଠୁଛି, ଏବେ ସୁଜାତାଙ୍କୁ ମଧ୍ୟ ସମାନ ଢଙ୍ଗରେ ଲୋକସେବା ଭବନରୁ ଆଉଟ୍ କରିବେ କି ବିଜେପି ସରକାର? ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ନୂତନ ଶିକ୍ଷାନୀତି 2020 ଅନୁସାରେ ରାଜ୍ୟର ଶିକ୍ଷାନୁଷ୍ଠାନମାନଙ୍କରେ 4 ବର୍ଷିଆ ସ୍ନାତକ ପାଠପଢ଼ା ହେବ। ଏଥିସହିତ ପ୍ରତି ଶିକ୍ଷା ବର୍ଷରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯିବ। ତେବେ ଏହା ମଧ୍ୟରେ ଏନେଇ 2020କୁ ନେଇ ଆସିଛି ଏକ ବଡ଼ ଅପଡେଟ୍। 2025 ସୁଦ୍ଧା ଏହାକୁ ରାଜ୍ୟର ସ୍କୁଲ ସ୍ତରରେ ଲାଗୁ କରାଯିବା ନେଇ ଯୋଜନା କରାଯାଇଛି। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏ ନେଇ ସୂଚନା ଦେଇଛନ୍ତି। ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ କରିବା ପାଇଁ ଟାସ୍କଫୋର୍ସ ଗଠନ କରାଯାଇଛି। ଛଅଟି ସବ୍ କମିଟି ଗଠନ ହୋଇଛି ଓ ଏହି ସବ୍ କମିଟି ପରାମର୍ଶ ଦେବେ। ସ୍କୁଲମାନଙ୍କରେ ଥିବା ଶିକ୍ଷକ ଅଭାବକୁ ପୂରଣ କରିବାକୁ ବ୍ୟବସ୍ଥା କରାଯାଉଛି ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ଉଚ୍ଚଶିକ୍ଷା କ୍ଷେତ୍ରରେ 2024-25 ଶିକ୍ଷାବର୍ଷରେ ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରୀ ହେବ। ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଦ୍ୟାଳୟ ଏବଂ ଅନୁବନ୍ଧିତ ବିଦ୍ୟାଳୟଗୁଡ଼ିକରେ ଏହି ନୂତନ ଶିକ୍ଷାନୀତି ପରିବର୍ତ୍ତନ ପାଇଁ ଅନୁମୋଦନ ହୋଇଦେଇଛନ୍ତି। ଏହି ପଦକ୍ଷେପ ରାଜ୍ୟର ଶିକ୍ଷା ପ୍ରଣାଳୀରେ ଅନେକ ପରିବର୍ତ୍ତନ ଆଣିବାକୁ ଉଦ୍ଦିଷ୍ଟ। ନୂତନ ଶିକ୍ଷାନୀତି 2020 ଅନୁସାରେ ଓଡ଼ିଶାରେ 4 ବର୍ଷର ସ୍ନାତକ କୋର୍ସ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ପ୍ରତିବର୍ଷ ପରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍, ଡିପ୍ଲୋମା, ଡିଗ୍ରୀ ଏବଂ ଡିଗ୍ରୀ ଅନର୍ସ ପ୍ରଦାନ କରାଯିବ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଦେଶରେ ଶୀତ ଋତୁ ଆରମ୍ଭ ହେବା ପୂର୍ବରୁ ପାଣିପାଗ ବିଭାଗ ଅନ୍ୟ ବର୍ଷମାନଙ୍କ ତୁଳନାରେ ଏଥର ଭୀଷଣ ଥଣ୍ଡା ପଡ଼ିବ ବୋଲି ପୂର୍ବାନୁମାନ କରିଥିଲେ। ଡିସେମ୍ବର ମାସ ଆସିବା ସହିତ ପାଣିପାଗ ବିଭାଗଙ୍କ ଆକଳନ ଏବେ ସତ ହେବାକୁ ଯାଉଛି। ତେବେ ଲୋକେ ଭାବୁଥିବେ, ଏଥର ଶୀତ ଋତୁ ଖାସ୍ କଥା କ'ଣ, ଯେଉଁଥିପାଇଁ ଅନ୍ୟ ବର୍ଷମାନଙ୍କ ତୁଳନାରେ ଏଥର ଅଧିକ ଥଣ୍ଡା ପଡ଼ିବ? ତେବେ ଏକଥାର ଗୋଟିଏ ମାତ୍ର ଉତ୍ତର, ତାହା ହେଉଛି ଲା ନିନା ଇଫେକ୍ଟ। ଚଳିତ ବର୍ଷ ପ୍ରଶାନ୍ତ ମହାସାଗରରେ ଲା ନିନା ଇଫେକ୍ଟ ଦେଖିବାକୁ ମିଳିଛି। ଅନୁମାନ ଅନୁସାରେ ଯେଉଁ ବର୍ଷ ପ୍ରଶାନ୍ତ ମହାସାଗରରେ ସ୍ୱାଭାବିକରୁ ଅଧିକ ଥଣ୍ଡା ରୁହେ, ସେହି ବର୍ଷ ଶୀତଳ ପବନ ଏସୀୟ ଦେଶ ଆଡ଼କୁ ମୁହାଁଇଥାଏ। ଏହାର ପ୍ରଭାବ ବେଳେ ଭାରତ ନୁହେଁ, ପାକିସ୍ତାନ, ଆଫଗାନିସ୍ତାନ, ମିଆଁମାର ଓ ଶ୍ରୀଲଙ୍କାରେ ମଧ୍ୟ ଅନୁଭୂତ ହୋଇଥାଏ। ଏହିସବୁ ଦେଶର ପାଗ ସ୍ୱାଭାବିକରୁ ଅଧିକ ଥଣ୍ଡା ହୋଇଥାଏ ଓ ତାପମାତ୍ରାରେ ତୀବ୍ର ହ୍ରାସ ଦେଖାଯାଏ। ଭାରତରେ ଲା ନିନା ଇଫେକ୍ଟ ପ୍ରଭାବ ପ୍ରଥମ ଥର ନୁହେଁ। ଏହା ପୂର୍ବରୁ 2001 ମସିହାରେ ଲା ନିନା ଇଫେକ୍ଟର ପ୍ରଭାବ ଅନୁଭୂତ ହୋଇଥିଲା, ଯାହା ପାଖାପାଖି 7 ମାସ ପର୍ଯ୍ୟନ୍ତ ରହିଥିଲା। ଦୀର୍ଘ 22 ବର୍ଷ ପରେ ଶୀତ ଋତୁରେ ଲା ନିନା ଇଫେକ୍ଟର ପ୍ରତ୍ୟାବର୍ତ୍ତନ ହୋଇଛି। ତାଜା ରିପୋର୍ଟକୁ ମାନି ନିଆଗଲେ ପ୍ରଶାନ୍ତ ମହାସାଗରରେ ହୋଇଥିବା ଲା ନିନା ଇଫେକ୍ଟର 60% ପ୍ରଭାବ ଭାରତରେ ଦେଖିବାକୁ ମିଳିବ। ଖାସ୍ କରି ଡିସେମ୍ବର, ଜାନୁଆରୀ ଓ ଫେବୃଆରୀ ମାସରେ ଲା ନିନା ଇଫେକ୍ଟ ତାର ଶିଖରରେ ରହିବ। ଏଣୁ ଏହି 3 ମାସ ଉତ୍ତର ଭାରତୀୟ ଲୋକଙ୍କ ଲାଗି ଚ୍ୟାଲେଞ୍ଜ ରହିବ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନଭେମ୍ବର 29 ତାରିଖରେ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱର ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ରାଜଭବନ ପର୍ଯ୍ୟନ୍ତ ଆୟୋଜନ ଚାଲିବ ରୋଡ୍ ଶୋ। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେପଟେ ପ୍ରଧାନମନ୍ତ୍ରୀଙ୍କ 3 ଦିନିଆ ଓଡ଼ିଶା ଗସ୍ତ ନେଇ ବିଜେପି କାର୍ଯ୍ୟାଳୟରେ ପୂର୍ବ ପ୍ରସ୍ତୁତି ସମୀକ୍ଷା କରିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ପଞ୍ଚାୟତ ରାଜ ମନ୍ତ୍ରୀ, ରାଜ୍ୟ ସଭାପତି ସହ କାର୍ଯ୍ୟାଳୟକୁ ବୁଲି ସମୀକ୍ଷା କରୁଛନ୍ତି। ସୂଚନା ଅନୁସାରେ ଡିଜିପି ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ 29 ତାରିଖରେ ଓଡ଼ିଶା ଆସିବେ। ସେ 30 ଡିସେମ୍ବର 1ରେ ଡିଜିପି ସମ୍ମିଳନୀରେ ଭାଗ ନେବେ। ତାଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ମଧ୍ୟ 3 ଦିନ ରହି କନଫରେନ୍ସରେ ଯୋଗ ଦେବେ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଚଳିତ ଖରିଫ ଋତୁରେ ରାଜ୍ୟର ଧାନ ସଂଗ୍ରହ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଧାନ ସଂଗ୍ରହରେ ପୂର୍ବ ଅପେକ୍ଷା ସ୍ୱଚ୍ଛତା ଗ୍ରହଣ କରିବା ସହ ଚାଷୀମାନଙ୍କୁ ଅଧିକ ସହାୟତା ପ୍ରଦାନ ପାଇଁ ସରକାର ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି। କୌଣସି ଯୋଗ୍ୟ ଚାଷୀ ଧାନ କିଣା ପ୍ରକ୍ରିୟାରୁ ବାଦ ନ ପଡ଼ନ୍ତି, ଏଥିପାଇଁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି। ଗତ 20 ତାରିଖରୁ ବରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ବରଗଡ଼, ନୂଆପଡ଼ା ଓ ସମ୍ବଲପୁର ଜିଲ୍ଲାରେ ସରକାରୀ ସ୍ତରରେ ଧାନ କିଣା ଜାରି ରହିଛି। ଧାନ ସଂଗ୍ରହ ବ୍ୟବସ୍ଥାକୁ ଯାଞ୍ଚ କରିବା ପାଇଁ ପ୍ରତ୍ୟେକ ମଣ୍ଡିରେ ନୋଡାଲ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। ସମ୍ପୃକ୍ତ ଜିଲ୍ଲାର ପ୍ୟାକ୍ସ ମେମ୍ବର୍ସ, ମହିଳା ଏସ୍ଏଚ୍ଜି ମାନଙ୍କୁ ସାମିଲ କରାଯାଇଛି। ଧାନ ସଂଗ୍ରହରେ କୌଣସି ମଧ୍ୟସ୍ଥିକୁ ପ୍ରବେଶ ନ ଦେବାକୁ ସରକାରୀ ସ୍ତରରେ କଠୋର ପଦକ୍ଷେପ ଗ୍ରହଣ କରାଯିବ। ଗତବର୍ଷ ତୁଳନାରେ ବର୍ତ୍ତମାନ ସୁଦ୍ଧା ଏହି ତିନି ଜିଲ୍ଲାରେ ପ୍ରାୟ 30% ଅଧିକ ଚାଷୀ ଧାନ କିଣାରେ ଭାଗ ନେଉଥିବା ବେଳେ ପାଖାପାଖି 8% ଅଧିକ ଧାନ ସଂଗ୍ରହ କରାଯାଇଛି। ଏଥିସହ ଚାଷୀମାନଙ୍କ ଆକାଉଣ୍ଟକୁ ପ୍ରତ୍ୟକ୍ଷ ଭାବେ ସର୍ବନିମ୍ନ ସହାୟତା ରାଶି ପ୍ରଦାନ କରାଯାଉଛି। ଏଥିରେ ଅଧିକରୁ ଅଧିକ ଚାଷୀମାନଙ୍କୁ ସାମିଲ କରିବା ପାଇଁ ଆଗୁଆ ଟୋକନ ପ୍ରଦାନ କରାଯାଉଛି। ଏଥି ନିମନ୍ତେ ତୃଣମୂଳ ସ୍ତରରେ ବ୍ୟାପକ ସଚେତନତା ସୃଷ୍ଟି କରାଯାଉଛି। କିନ୍ତୁ ଦେଖିବା ପରବର୍ତ୍ତୀ ଖବର। ନୂଆ ସ୍ଥାନ କିମ୍ବା ଠିକଣା ସ୍ଥାନରେ ପହଞ୍ଚିବାକୁ ଗୁଗଲ ମ୍ୟାପ୍ର ସାହାଯ୍ୟ ଆମେ ନେଇଥାଉ। ହେଲେ ଗୁଗଲ ମ୍ୟାପ୍ ମୃତ୍ୟୁର କାରଣ ପାଲଟିଛି। ଗୁଗଲ ମ୍ୟାପ୍ ପାଇଁ ଅଧା ଗଢ଼ା ପୋଲରୁ ଖସି ପଡ଼ିଛି କାର୍। ଏଭଳି କିଛି ଘଟଣା ଘଟିଛି ଉତ୍ତରପ୍ରଦେଶରେ। ଏକ ବିବାହର ଭୋଜିରେ ଯୋଗ ଦେବା ପାଇଁ ତିନି ଜଣ ସାଙ୍ଗ ଗୁରୁଗ୍ରାମରୁ ରାଇବରେଲିକୁ କାର୍ ଯୋଗେ ବାହାରିଥିଲେ। ତେବେ ଠିକଣା ସ୍ଥାନରେ ପହଞ୍ଚିବା ପାଇଁ ଏମାନେ ସାହାରା ନେଇଥିଲେ ଗୁଗଲ ମ୍ୟାପ୍ର। ଯେଉଁ ବାଟ କଢ଼ାଇ ନେଲା ଗୁଗଲ ମ୍ୟାପ୍, ସେହି ବାଟ ଦେଇ ଚାଲିଲେ କାର୍ ଡ୍ରାଇଭର। ଶେଷରେ ଗୁଗଲ ମ୍ୟାପ୍ର ଜିପିଏସ୍ ସିଷ୍ଟମ୍ ସେମାନଙ୍କୁ ଏକ ଅଧାଗଢ଼ା ପୋଲ ଉପରେ ଆଣି ଛିଡ଼ା କରିଦେଲା। ଗୁଗଲ ମ୍ୟାପ୍ର ନିର୍ଦ୍ଦେଶ ଅନୁସାରେ କାର୍ ନେଇ ପୋଲ ଉପରକୁ ଚଢ଼ି ଯାଇଲେ ସେମାନେ। ପୋଲ ଅଧା ତିଆରି ହୋଇଥିବାରୁ ରାତିରେ ରାସ୍ତା ଦେଖାଯାଇନଥିଲା। ଫଳରେ କାର୍ଟି ଶୁଖିଯାଇଥିବା ରାମଗଙ୍ଗି ନଦୀକୁ ଖସି ପଡ଼ିଥିଲା। 50 ଫୁଟ ତଳକୁ ଖସି ପଡ଼ିବାରୁ ଏଥିରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ପରଦିନ ସକାଳେ ସ୍ଥାନୀୟ ଲୋକ କାର୍ ସହିତ ତିନି ଜଣ ଲୋକଙ୍କ ମୃତଦେହ ଠାବ କରିଥିଲେ। ଏହାପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଜବତ ହୋଇଥିବା କାର୍ଟି ୱାଗନର ଥିଲା। ବରେଲିର ଫରିଦପୁର ପୋଲିସ ଷ୍ଟେସନ ପରିସରର ଖାଲୁକାପୁର ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ ପୂରଣ ହେବ ଅନେକ ପଦ। ଏନେଇ ପୂର୍ବରୁ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମୋଟ 324 ଜଣ ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କାର୍ଯ୍ୟକର୍ତ୍ତାଙ୍କୁ ନିଯୁକ୍ତି ଦିଆଯିବ। ନଭେମ୍ବର 27ରୁ ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର 26ରେ ସମାପ୍ତ ହେବ। ସେହିପରି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସର୍ବନିମ୍ନର ଅନ୍ତିମ ତାରିଖ ଡିସେମ୍ବର 29 ତାରିଖ ଥିବାବେଳେ ଫର୍ମ ସଂଶୋଧନର ଅନ୍ତିମ ତାରିଖ ଜାନୁଆରୀ 1 ତାରିଖ ରହିଛି। ଇଚ୍ଛାକୃତ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଏହି ନିଯୁକ୍ତି ସର୍ବଶେଷ ତଥ୍ୟ ଜାଣିପାରିବେ। ଅଣସଂରକ୍ଷିତ ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ଶ୍ରେଣୀ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବର୍ଗର ପ୍ରାର୍ଥୀଙ୍କ ପାଇଁ ଏଥର ପଦ ସଂରକ୍ଷିତ ରହିଛି। ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟର ଅନୁଷ୍ଠାନର ସ୍ୱୀକୃତି ସମ୍ପାଦକ ବିଷୟରେ ଯୁକ୍ତ ଦୁଇ ବିଜ୍ଞାନ କିମ୍ବା ଧନ୍ଦାମୂଳକ ଶିକ୍ଷାରେ ପାସ୍ କରିଥିବେ। ଚଳିତ ବର୍ଷ ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 21ରୁ 38 ବର୍ଷ ମଧ୍ୟରେ ଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ପ୍ରିଲିମିନାରୀ ପରୀକ୍ଷା, ମୁଖ୍ୟ ଲିଖିତ ପରୀକ୍ଷା ଓ ସାର୍ଟିଫିକେଟ୍ ଯାଞ୍ଚ ଆଦି ତିନୋଟି ପର୍ଯ୍ୟାୟ ମାଧ୍ୟମରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯିବ। ଦେଖିବା ପରବର୍ତ୍ତୀ ଖବର। ରାସନ କାର୍ଡକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ବାଦ୍ ପଡ଼ିଲେ ଅଯୋଗ୍ୟ ହିତାଧିକାରୀ। ସମସ୍ତ ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ରାସନ ପାଉଥିଲେ, ସେମାନଙ୍କର ରାସନ କାର୍ଡ କାଟିଲେ ରାଜ୍ୟ ସରକାର। ଅଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ କଟାଯାଇଥିବା ବିଧାନସଭାରେ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ରାସନ କାର୍ଡରୁ ବାଦ୍ ପଡ଼ିଲେ 1,77,000 ହିତାଧିକାରୀ। ବର୍ତ୍ତମାନ eKYC ପ୍ରକ୍ରିୟା ଜାରି ଥିବା ବେଳେ ଧରାପଡ଼ିଛନ୍ତି ଅଯୋଗ୍ୟ ହିତାଧିକାରୀ। ବିଧାନସଭାରେ ଶୀତଳୀକରଣ ଅଧିବେଶନ ଜାରି ଥିବା ବେଳେ ରାସନ କାର୍ଡ ପ୍ରସଙ୍ଗ ଉଠିଥିଲା। ବିଜେପି ସଦସ୍ୟ ପ୍ରଶ୍ନର ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଜେପି ବିଧାୟକ ମାନସ କୁମାର ଦତ୍ତ ପ୍ରଶ୍ନ କରିଥିଲେ ଯେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅନୁଗ୍ରହ କରି କହିବେ କି eKYC ପ୍ରକ୍ରିୟା କେତେ ଭୂତ ରାସନ କାର୍ଡ ମିଳିଛି ଏବଂ ଉକ୍ତ ପ୍ରକ୍ରିୟା କେତେ ଦିନ ଆଉ ଚାଲିବ ଓ ଖାଦ୍ୟ ବର୍ଦ୍ଧିତ କେତେ ସଂଖ୍ୟକ ହିତାଧିକାରୀ eKYC କରିସାରିଲେଣି, ବାକି କେତେ ଅଛନ୍ତି, ଏହାର ଏକ ବ୍ଲକ ତିଆରି କରି ତଥ୍ୟ ପ୍ରଦାନ କରିବେ। ଗୃହରେ ମନ୍ତ୍ରୀ କହିଛନ୍ତି, ରାସନ କାର୍ଡ ହିତାଧିକାରୀଙ୍କର ଚାଲିଛି eKYC। ବର୍ତ୍ତମାନ ସୁଦ୍ଧା eKYC ପ୍ରକ୍ରିୟାରେ 1,77,068 ଜଣ ମୃତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇ ରାସନ କାର୍ଡରୁ ବାଦ୍ ଦିଆଯାଇଛି। ମୋଟ 3,36,35,318 ହିତାଧିକାରୀଙ୍କ ମଧ୍ୟରୁ ଆଜି ସୁଦ୍ଧା 2,69,23,830 ଜଣ eKYC ସରିଛି। ଦେଖିବା ପରବର୍ତ୍ତୀ ଖବର। ଆଜି ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ ଗଭୀର ଅବପାତ। ବାତ୍ୟାରେ ପରିଣତ ହେଲେ ଏହାର ନାଁ ରହିବ ଫେଙ୍ଗଲ। ଗଭୀର ଅବପାତଟି ବାତ୍ୟାର ରୂପ ନେଇ ତାମିଲନାଡୁ ଉପକୂଳ ମୁହାଁ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଗଭୀର ଅବପାତଟି ଆଜି ଉତ୍ତର ପଶ୍ଚିମ ଦିଗକୁ ଗତି କରି ବାତ୍ୟାରେ ପରିଣତ ହେବ। ଏହାପରେ ଶ୍ରୀଲଙ୍କାର ଉପକୂଳ ଅତିକ୍ରମ କରି ତାମିଲନାଡୁ ଉପକୂଳ ଆଡ଼କୁ ମୁହାଁଇବ। 29 ତାରିଖ ମଧ୍ୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ତାମିଲନାଡୁ ଓ ଶ୍ରୀଲଙ୍କା ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ଏହାକୁ ଦୃଷ୍ଟିରେ ରଖି ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳବାସୀଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଉପକୂଳ ତାମିଲନାଡୁରେ ଏବେଠୁ ଏହାର ପ୍ରଭାବ ଦେଖାଗଲାଣି। ନାଗପଟ୍ଟନମ ଓ ଅନ୍ୟ ଅଞ୍ଚଳରେ ଉଚ୍ଚ ଜୁଆର ଆସୁଥିବା ଦେଖିବାକୁ ମିଳୁଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। ଦେଖିବା ପରବର୍ତ୍ତୀ ଖବର। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। 2025 ମାର୍ଚ୍ଚ 7 ତାରିଖ ହେଉଛି ସୁଭଦ୍ରା ଆବେଦନର ଡେଡ୍ ଲାଇନ୍। ମାର୍ଚ୍ଚ 7 ତାରିଖ ଯାଏଁ ହିତାଧିକାରୀମାନେ ପ୍ରାଥମିକ କିସ୍ତି ପାଇଁ ଆବେଦନ କରିପାରିବେ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ମାର୍ଚ୍ଚ 8 ମହିଳା ଦିବସରେ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ମିଳିବ।
ତେଣୁ ମାର୍ଚ୍ଚ 7 ତାରିଖ ପ୍ରଥମ କିସ୍ତି ଆବେଦନର ଶେଷ ତାରିଖ। ଏଯାଏଁ 80,46,000 ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଲାଣି। 1 କୋଟି 46 ଲକ୍ଷ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିସାରିଛନ୍ତି। ହିତାଧିକାରୀ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ପଞ୍ଜୀକରଣ କରିଥିବା ସମସ୍ତ ଯୋଗ୍ୟ ହିତାଧିକାରୀ ଠିକ୍ ସମୟରେ ଟଙ୍କା ପାଇବେ। ସୁଭଦ୍ରା ଯୋଜନା ପାଇଁ ବ୍ୟାଙ୍କଗୁଡ଼ିକରେ ଭିଡ଼ କରନ୍ତୁ ନାହିଁ। ବ୍ୟସ୍ତ ନ ହୋଇ ପଞ୍ଜୀକରଣ କରିବାକୁ ଅନୁରୋଧ। ତେବେ 2,76,000 ଅଯୋଗ୍ୟଙ୍କ ଭିତରୁ ଯେଉଁମାନଙ୍କର ଭୁଲ ହୋଇଥିଲା, ସେମାନଙ୍କର ରିଭ୍ୟୁ ଚାଲିଛି। 22% କାମ ସମାଧାନ ହୋଇଛି। ଏବେ କେବଳ ଭେରିଫିକେସନ୍ ପରେ ସେମାନଙ୍କ ଟଙ୍କା ପାଇବେ ବୋଲି ପ୍ରତିଭା ପରିଡ଼ା ସୂଚନା ଦେଇଛନ୍ତି।